ନୂଆ ରୂପ ନେବ ଚାନ୍ଦିପୁର ବେଳାଭୂମି। ତା ପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରଭାତୀ ପରିଡା ମ୍ୟାଡ଼ାମ ଏବଂ ଚାନ୍ଦିପୁରରେ ଆଜି ନିଜେ ସମୀକ୍ଷା କରୁଥିଲେ। ମ୍ୟାଡ଼ାମ, ଆମେ ପୂର୍ବରୁ ଅନେକ ପ୍ରତିଶ୍ରୁତି ପାଇଛୁ, ପୂର୍ବ ସରକାରଙ୍କ ସମୟରେ ଚାନ୍ଦିପୁର ବେଳାଭୂମିର ଉନ୍ନତି ହେବ, ଅନେକ ଟଙ୍କା ମଧ୍ୟ ଆସିଛି। ଏଥର ପ୍ରତିଶ୍ରୁତି ଆପଣ ଦେବେ ନା ପ୍ରକୃତରେ ଏଥର କାର୍ଯ୍ୟକାରୀ ହେବ?
ମୁଁ ଭାବୁନି କି ଏମିତି କେଉଁ ସରକାରରେ ସୁଯୋଗ ଥିବ କି ଉପମୁଖ୍ୟମନ୍ତ୍ରୀ ନିଜେ ବେଳାଭୂମିରେ MP, MLA, ପ୍ରଶାସନିକ ଅଧିକାରୀ, ଡିପାର୍ଟମେଣ୍ଟର ସଚିବଙ୍କୁ ଧରି ଆସି ଏ କାମ କରିବେ ବୋଲି କହୁଥିବେ। ଆଉ ଦେଖିଲା ପରେ ମୁଁ କହୁଛି କି ଯାହା ଯାହା ଆମେ ଏ ଅଞ୍ଚଳର ବେଳାଭୂମିକୁ ଯାହା ଶୁଣିଥିଲୁ, ଦେଖିଲା ପରେ ଲାଗୁଛି କି ପୁରୀ କୋଣାର୍କ ଅପେକ୍ଷା ସବୁଠୁ ସୁନ୍ଦର ବୋଧେ ବିଚ୍ ଆମ ପାଖେ ଏଇଠି ଅଛି। ଆମେ ଏ ବିଚ୍କୁ ବଢ଼େଇବା ପାଇଁ, ପ୍ରୋପାଗଣ୍ଡା କରିବା ପାଇଁ ଟୁରିଜିମ୍ ବିଭାଗର ଯାହା ଦାୟିତ୍ୱ ଅଛି ଆମେ ତାକୁ କରିବୁ। ବାକି ଏ ଅଞ୍ଚଳରେ ଥିବା ବ୍ୟବସାୟୀମାନଙ୍କୁ ବି ମୋର ଅନୁରୋଧ, ଯେଉଁମାନେ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଟୁରିଜିମ୍ ସେମାନଙ୍କୁ ପ୍ରୋତ୍ସାହନ ବି ଦେବ। ଛୋଟିଆ ଛୋଟିଆ କଥା ବହୁତ ବଡ଼ ପ୍ରଭାବ ପକାଏ। ଯଦି ନିଜ ଅଞ୍ଚଳର ଟୁରିଜିମ୍ ବିଭାଗ ଯଦି ଏଇ କଥାଟା, ଲୋକ ମାଲଡା ବିଚ୍ ଯାଉଛନ୍ତି, ମୁଁ ଭାବୁଛି ବିଚିତ୍ରପୁର ପାଖେ ଯେଉଁ ଆଇସଲ୍ୟାଣ୍ଡ ଆଉ ବିଚ୍କୁ ଲୋକ ଦେଖିବେ, ମାଲଡା ବିଚ୍ରେ ତାଠୁ କମ୍ ଅଛି, କିନ୍ତୁ ସେମାନେ ଗୋଟେ ଦେଶ ଚଲାଉଛନ୍ତି ସେଇ ବିଚ୍ରୁ। ଆଜି ଆମ ପାଖେ ସେଇଭଳି ବିଚ୍ ଅଛି, ଆମ ଜିଲ୍ଲା ଇକୋନୋମିକୁ ସେ କଣ୍ଟ୍ରୋଲ କରିବା କଥା। ତେଣୁ ଆଗକୁ ବାଲେଶ୍ୱର ଜିଲ୍ଲା ଏଇପଟର ମୋତେ ଲାଗୁଛି ଟୁରିଜିମ୍ ପାଇଁ ଗୋଟେ ଫୋକସ୍ ଏରିଆ ଓଡ଼ିଶା ସରକାରଙ୍କର ହେବ ଏବଂ ଗ୍ଲୋବାଲ ଟୁରିଷ୍ଟ ପାଇଁ କେମିତି ଫୋକସ୍ ଆସିପାରିବ ତା ପାଇଁ ଆମେ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଆପଣ ଆଜି ନିଜେ ଆକାଶ ମାର୍ଗରୁ ପୁରା ସ୍ଥିତି ଅନୁଧ୍ୟାନ କରୁଥିଲେ। ଏଇ ଯୋଉ ଆପଣ ଯେମିତି କହିଲେ କି ପୁରୀ କୋଣାର୍କ ଠାରୁ ବାଲେଶ୍ୱର ଅଞ୍ଚଳର ଯୋଉ ବେଳାଭୂମି, ଇଏ ଗୋଟିଏ ଭିନ୍ନ ବେଳାଭୂମି, କାରଣ ଏଠି ଜୁଆର ଭଟ୍ଟା ଆସେ, ବିସ୍ତୀର୍ଣ୍ଣ ବେଳାଭୂମି ପଡ଼ିଛି। ୟାକୁ କ'ଣ ପ୍ରକୃତରେ ରୂପରଙ୍ଗ ଦିଆଯିବ ଯାହା?
ଦେଖନ୍ତୁ, ଏପଟେ ଆପଣ ଦେଖନ୍ତୁ, ଏଇଠି ଜଙ୍ଗଲ ବହୁତ ଅନାବନା ବି ନାହିଁ, ସୁନ୍ଦର ବି ଅଛି। ଯାହା ଉପରେ ଆମେ ଦେଖୁଥିଲୁ ବହୁତ ସ୍ମଲ୍, ମାନେ ଉପକୂଳକୁ ଲଗେଇଲା ବେଳେ ମାନେ ଜଙ୍ଗଲର ସୌନ୍ଦର୍ଯ୍ୟ ପାଣି ସହିତ ମ୍ୟାଚ୍ କରିକିରି ଅଛି। ଯାହା ଆପଣଙ୍କର ଆମେ ପଇସା ଖର୍ଚ୍ଚ କରିକିରି ଯୋଉ ବନେଇଥାନ୍ତେ ଲ୍ୟାଣ୍ଡସ୍କେପିଂ, ଭଗବାନ ବେଳାଭୂମି ସହିତ ଲ୍ୟାଣ୍ଡସ୍କେପିଂ କରିକିରି ହିଁ ଏଠି ଦେଇଛନ୍ତି। ତେଣୁ ଆର ୟୁଜ୍ କରିବା ପାଇଁ ଯେପର୍ଯ୍ୟନ୍ତ ଇନଭେଷ୍ଟର୍ସ ଏ ଜାଗାକୁ ନ ଆସିବେ, ତାହେଲେ ଟୁରିଷ୍ଟ ଆସିବେନି। ତେଣୁ ଅଲ୍ ଇନଭେଷ୍ଟର୍ସ ଚାହେଁ କାରାଭାନ ଟୁରିଜିମରେ ହଉ, ୱାଟର ସ୍ପୋର୍ଟସରେ ହଉ, ଆପଣଙ୍କର ମାଇସ୍ ଟୁରିଜିମରେ ହଉ, ଯେଉଁ ବେଳାଭୂମିର ମ୍ୟାରେଜ, ଏଇ ଯେଉଁ ସବୁ ପାର୍ଟି ହବ ଏବେ, ବାର୍ଥଡେ ପାର୍ଟି, ଏସବୁକୁ ମନେଇବାରେ ହଉ, ଯେତେ ଛୋଟ ଛୋଟ ଆମେ ଏନଗେଜ୍ ରଖିବା ସେ ଜାଗାରେ ସେତେ ବିକାଶ ହବ। ଟୁରିଷ୍ଟ ଆସିଲେ ଏ ଅଞ୍ଚଳର ଇକୋନୋମି ଡେଭଲପମେଣ୍ଟ ହବ। ମୋତେ ଲାଗୁଛି କି ବୋଧେ ମୋଦିଙ୍କ ଭାଷାରେ ଏଇ ସମୟଟା ବୋଧେ ଠିକ୍ ସମୟ। ତେଣୁ ଆମକୁ ଆସିବାର ସୁଯୋଗ ବି ମିଳିଲା। ତଲସରୀରୁ ଚାନ୍ଦିପୁର ପୁରା ବିଚ୍ଟାକୁ ଉପରେ ଉପରେ ଦେଖିବାର ବି ମୋତେ ସୁଯୋଗ ମିଳିଲା। ଜିଲ୍ଲାର ପ୍ରଶାସନିକ ଅଧିକାରୀ ଅଛନ୍ତି, ମାନେ ଟୁରିଜିମର ସେକ୍ରେଟାରୀ ବି ସାଥିରେ ଅଛନ୍ତି, MP, MLA ସମସ୍ତେ ଅଛନ୍ତି। ନିଷ୍ପତ୍ତି ଅନ୍ the spot ହେଉଛି। ଭଲ ଲାଗୁଛି କି ଯାହା ଯାହା ଜିଲ୍ଲାର ଡିମାଣ୍ଡ ଥିଲା କି ଭୂଷଣ୍ଡେଶ୍ୱରଙ୍କୁ 10 କୋଟି ଟଙ୍କାର ଦେଇ ଆମେ ସେ କାମ ଆରମ୍ଭ କରିବା, ପେରିଫେରି ଡେଭଲପମେଣ୍ଟ, ସେଇଟା ବି ଦେବା। ଏଇଠି ଏଇ ବିଚ୍ ପାଇଁକି ଆମେ 11 କୋଟି ଟଙ୍କାର ଗୋଟେ ପ୍ରପୋଜାଲ DPR ଆସିଥିଲା, ଆମେ 2 କୋଟି ଦେଇଥିଲୁ, ବାକି ରହିଥିବା 9 କୋଟି ତୁରନ୍ତ ଭାବେ ଆମେ ଜିଲ୍ଲାକୁ ଯୋଗାଇ ଦେବୁ। ଏବଂ ଯେଉଁଭଳି ଢଙ୍ଗରେ ଚିତ୍ରରେ ଦେଖାଯାଉଛି ସେଇଭଳି ଢଙ୍ଗରେ ବ୍ୟୁଟିକୁ ମେଣ୍ଟେନ୍ କରିବା। ଏବଂ ଯିଏ ପର୍ଯ୍ୟଟକ ଆସୁଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ ରହିବ, କରିବା ବହୁତ ବଡ଼ କଥା ନୁହେଁ, ସ୍ୱଚ୍ଛତା ମେଣ୍ଟେନ୍ କରିବା ସବୁଠୁ ବଡ଼ କଥା। ଯଦି ଆମ ବିଚ୍କୁ, ଆମ ଅଞ୍ଚଳକୁ ଆମେ ସ୍ୱଚ୍ଛ ରଖିବାନି, ତାହେଲେ ଏଇଟା ଆମେ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ କଥା କହୁଛୁ ସେଥିରେ ଆମେ ସାମିଲ ହେଇପାରିବାନି। ତେଣୁ ଆମେ ଆଗକୁ ଇକୋ ରିଟ୍ରିଟ୍ ବି କରିବା, ବ୍ଲୁ ଫ୍ଲାଗ୍ ବିଚ୍ ବି କରିବା, ଏତେ ସୁନ୍ଦର ଆଇସଲ୍ୟାଣ୍ଡ ଏଠି ଅଛି ତାକୁ ବି ଡେଭଲପ୍ କରିବା। ତ ଫୋକସ୍ ଟୁରିଜିମର ଏଠି ରହିବ, କିନ୍ତୁ ଟୁରିଷ୍ଟ ମାନଙ୍କର ସ୍ୱଚ୍ଛତାକୁ ନେଇ ଯେଉଁ ପ୍ରଶ୍ନ ସବୁବେଳେ ଉଠୁଛି, ମୁଁ ଭାବୁଛି କି ସ୍ଥାନୀୟ ଲୋକ, ଲୋକପ୍ରତିନିଧି ଏବଂ ପର୍ଯ୍ୟଟକମାନେ ଟିକେ ଆୱାର ହେବେ। ଟୁରିଷ୍ଟ ଯେଉଁ ଜାଗାରେ ଟୁରିଷ୍ଟ ଯାଉଛନ୍ତି ସେଇ ଜାଗାରେ ଯଦି ପ୍ଲେସଟା ସଫା ନ ରହିବ, ତାହେଲେ ନିଶ୍ଚିତ ଭାବେ ବହୁତ ଟୁରିଷ୍ଟଙ୍କୁ ସେଟା ଆଟ୍ରାକ୍ଟ କରିପାରିବନି। ତେଣୁ ସଫାଇକୁ ଧ୍ୟାନ ଦେବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ।
ମ୍ୟାଡ଼ାମ, ବ୍ଲୁ ଫ୍ଲାଗ ବିଚ୍ର ବାଲେଶ୍ୱରବାସୀଙ୍କର ଦୀର୍ଘ ଦିନରୁ ସ୍ୱପ୍ନ ଥିଲା, ବର୍ତ୍ତମାନ ଯେହେତୁ ପୂରଣ ହେବ।
ଖାଲି ସ୍ୱପ୍ନ ଦେଖୁଥିଲେ, କେହି କାମ କରିନାହାନ୍ତି।
ମ୍ୟାଡ଼ାମ, ୟାର ସମୟ ସୀମା?
ଦେଖନ୍ତୁ, ବହୁତ ଲୋକ ଥାନ୍ତି ଖାଲି ଶୋଇ ଶୋଇ ସ୍ୱପ୍ନ ଦେଖନ୍ତି। ଗତ ସରକାର 24 ବର୍ଷ ଯାକ ଶୋଇ ଶୋଇ କେବଳ ସ୍ୱପ୍ନ ଦେଖିଛି, କାହିଁ କଲା ଭଳି ତ କିଛି ଗୋଟେ କଥା ମୁଁ ତ ଦେଖିପାରୁନି। ଯଦି ମାନେ ମିଡ଼ିଆ ହିସାବରେ ଆଉ କାହା ନଜରରେ ଥିବ, ମୋତେ ଦେଖେଇଦେଲେ ବେଟର ହବ। ମୁଁ ତ ଭୂଷଣ୍ଡେଶ୍ୱରଙ୍କୁ ଦେଖୁଛି, ଦେଖିଲି 3,41,000 ଟଙ୍କାର 5 ବର୍ଷ 7 ବର୍ଷରେ 3,00,041 ଟଙ୍କାର ଗ୍ରାଣ୍ଟ ଆସିଛି। ମୁଁ ତ 10 କୋଟି ଟଙ୍କା ଦେଇକିରି ପେରିଫେରିଆଲ ଡେଭଲପମେଣ୍ଟ କର ବୋଲି ଆଲାଉ କରୁଛି। ଏଇଠି 11 କୋଟିରୁ 2 କୋଟି ମୁଁ ଏ ବର୍ଷ ଦେଇସାରିଛି, ଆଉ 9 କୋଟି ଏଇ ବର୍ଷ ଦେବି। ଯଦି 10 ମାସରେ ଗୋଟେ ସରକାର ସ୍ଥିତି ପରଖି ତା ଉପରେ ନିର୍ଣ୍ଣୟ ନେଇପାରୁଛି, 24 ବର୍ଷର ସରକାରକୁ କିଏ ମନା କରିଥିଲା କରିବା ପାଇଁ? ତେଣୁ ଆମେ ଯାହା କହୁଛୁ ତା କରିବୁ। ଇଏ ହେଉଛି ବିଜେପିର ସରକାର। ଆମେ ଲୋକଙ୍କୁ ମିଛ ସ୍ୱପ୍ନ ଦେଖେଇବାର ନାହିଁ। ଲୋକଙ୍କ ଭାଗିଦାରୀରେ ଅଞ୍ଚଳର ବିକାଶ ହେବ। ବିକଶିତ ଓଡ଼ିଶାରେ ସମସ୍ତଙ୍କ ଭାଗିଦାରୀ ସୁନିଶ୍ଚିତ ହେବ। ତେଣୁ ଆମେ ଯାହା କହୁଛୁ କରିବାର ବି ଭିଡ଼ିଓ ଆପଣ ଏମିତିଆ ମୋତେ ଦେଖେଇବେ।
ମ୍ୟାଡ଼ାମ, ଶେଷ ଉତ୍ତର କେବଳ ଜାଣିବା ପାଇଁ ଚାହିଁବି, ୟାର ସମୟସୀମା କେତେ ରହିବ ଏବଂ ୟା ପାଇଁ ଆପଣଙ୍କୁ କିଛି ୟା ପାଇଁ ରାସ୍ତାର ଅସୁବିଧା ରହିଛି?
ଏ ଅଞ୍ଚଳର ରାସ୍ତା ଯାହା ସବୁ ପ୍ଲାନିଂ ହିସାବରେ ଅଛି, ସେସବୁ ତ ବହୁତ ଜଲ୍ଦି ହେଇଯିବ। କିନ୍ତୁ ଯୋଉଟାର ପରିକଳ୍ପନା ଆମ ପାଖେ ଅଛି କି ବ୍ଲୁ ଫ୍ଲାଗ ବିଚ୍ କରିବା, ତା ପାଇଁକି ଯେତିକି କ୍ଲିୟରାନ୍ସ, ତା ପାଇଁ ଯେତିକି ଟାଇମ୍ ଲାଗିବ, ସରକାର ପାଖେ ଟାଇମ୍ ଲାଗିବନି। କିନ୍ତୁ ଯେତେବେଳେ ଆମେ ସେଇଟା ଏନଭାରମେଣ୍ଟ ଡିପାର୍ଟମେଣ୍ଟରୁ ଆଣିବା, କେନ୍ଦ୍ରରୁ ଆଣିବା, ସେଇଟା ଡିପେଣ୍ଡ କରିବ ଟାଇମ୍ ଉପରେ। କିନ୍ତୁ ସରକାର ଯାହା ଫାଇଲ୍ ମୁଭମେଣ୍ଟ କରିବା କଥା ନିଶ୍ଚିତ ଭାବେ କରିବ ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଏକ ସୁନ୍ଦର ବେଳାଭୂମିକୁ ସଜେଇବାର ଦାୟିତ୍ୱ ପର୍ଯ୍ୟଟନ ବିଭାଗର। ପର୍ଯ୍ୟଟନ ବିଭାଗ ସେ ଦାୟିତ୍ୱ ନିଭେଇବ।
ଇଏ ଆମେ ସିଧାସଳଖ ଆଲୋଚନା କରୁଥିଲୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମ୍ୟାଡାମଙ୍କ ସହିତ ଏବଂ ସେ ଦୃଢ଼ ପ୍ରତିଶ୍ରୁତି ଦେଉଥିଲେ ଏଥର କିଭଳି ଭାବରେ ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ନୂଆ ରୂପ ନେବ। ଆଉ ସେ ନୂଆ ରୂପର ପରିକଳ୍ପନା ହେଉଛି ଇଏ। ଏ ଚିତ୍ର ଆପଣ ଦେଖୁଛନ୍ତି, ଏଇଭଳି ରୂପରେ ବର୍ତ୍ତମାନ ଚାନ୍ଦିପୁର ବେଳାଭୂମି ସଜେଇ ହୋଇଯିବ। ଯେଉଁଭଳି ଭାବରେ ତାର ଏଣ୍ଟ୍ରାନ୍ସ ଗେଟ୍ ରହିବ, ତା ଭିତରେ ଯେଉଁ ଲୋକଙ୍କର ସିଟିଂ ବ୍ୟବସ୍ଥା, ତା ଭିତରେ ଟଏଲେଟର ବ୍ୟବସ୍ଥା, ତା ଭିତରେ ଯେଉଁ ବିଭିନ୍ନ ପ୍ରକାର ଦୋକାନ ସବୁ ଖୋଲା ରହିବ, ସେଠାର ସ୍ୱଚ୍ଛତା କେମିତି ରହିବ, ସିଏ ସବୁ ବିଭିନ୍ନ ପ୍ରକାର ପାଇଁ ବର୍ତ୍ତମାନ ଇଏ ବ୍ଲୁ ପ୍ରିଣ୍ଟ ଗୋଟିଏ ପ୍ରକାର ତିଆରି ହୋଇସାରିଛି। ଏପଟେ ମଧ୍ୟ ଚିତ୍ର ଦେଖେଇବି। ଇଏ ଯେଉଁ ରହିଛି, ଇଏ ହେଉଛି ଚାନ୍ଦିପୁରର ସେଇ ବନ୍ଧ, ଯେଉଁ ବନ୍ଧରେ ଏପଟକୁ ବିସ୍ତୀର୍ଣ୍ଣ ବେଳାଭୂମି ରହିଥିବା ବେଳେ ଏପଟକୁ ଘନ ଝାଉଁବଣ ରହିଛି। ଆଉ ତା ମଧ୍ୟରେ ଇଏ ଯେଉଁ ପୁରା ପ୍ଲାନିଂ ଦେଖୁଥିଲେ, 11 କୋଟିର ପ୍ଲାନିଂ, ସେଇ ପ୍ଲାନିଂ ଅନୁସାରେ କାର୍ଯ୍ୟକାରୀ ହେବ। ଏବଂ ଇଏ ଦୃଢ଼ ପ୍ରତିଶ୍ରୁତି ପ୍ରଭାତୀ ପରିଡା ମ୍ୟାଡାମ ଉପମୁଖ୍ୟମନ୍ତ୍ରୀ ଦେଇସାରିଲା ପରେ ସମସ୍ତଙ୍କ ମନରେ ବର୍ତ୍ତମାନ କୋଉଠି ନା କୋଉଠି ଆଶା ଜନ୍ମିଛି। ନିଶ୍ଚିତ ଭାବରେ ଏଥର ଚାନ୍ଦିପୁର ସଜେଇ ହୋଇଯିବ, ବାଲେଶ୍ୱରବାସୀଙ୍କର ଚିନ୍ତା ଯିବ, ପର୍ଯ୍ୟଟକଙ୍କର ଭିଡ଼ ଜମିବ ଚାନ୍ଦିପୁରରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।